Jay Jagannath and welcome back to my channel with a new video. କହିବାକୁ ଗଲେ ପାଗଟା ଆଜି ପୁରା ଦିନ ସାରା ଖରା ଥିଲା, ବଟ୍ ଖରା ବେଳଠୁ ମାନେ ବର୍ଷା ଆସିଛି, ପୁରା ଛିନଛତ୍ର ବର୍ଷା ପୁରା, ଯାହା ହଉ ଟିକେ ଥଣ୍ଡା ପଡ଼ିଲା। ଆଉ ତ ଏବେ ବି ସେପଟ ସାଇଡ଼ରୁ ଆପଣ ବ୍ୟାକ୍ ସାଇଡ଼ରୁ ଦେଖିପାରୁଥିବେ, ଆଉ ଏପଟୁ ତ ମାନେ ହେଭି ରେଟ୍ରେ ବର୍ଷା ଉଠେଇକି ଆସିଛି ପୁରା, ଆଉ ଲାଗୁଛି ପୁରା ଜୋରଦାରିଆ ବର୍ଷାଟା ହବ। ତ ଖାସ କରି ଦେଖୁଥିବେ ଆପଣ, ତ ସିନେରିଓ ପୁରା ଜବରଦସ୍ତ ପୁରା ଅଛି। ପୁରା ଗୋଟେ ସାଇଡ୍ରେ ବର୍ଷା ଉଠେଇଛି, ତ ଆଉ ଗୋଟେ ସାଇଡ୍ରେ ଖରା ଟିକେ ଟିକେ ଅଛି, ଆଉ ତା ରେଟ୍ଟା ବି ପୁରା ଜବରଦସ୍ତ ରେଟ୍ରେ ପୁରା ପଡୁଛି। ଆଣ୍ଡ ହୋପ୍ ମାନେ ବହୁତ ସୁନ୍ଦର ବି ଦେଖାଯାଉଥିବ। ଆଉ ତ ଏପଟ ସାଇଡ୍ ଟୋଟାଲି ମାନେ ପୁରା ଜବରଦସ୍ତ ବର୍ଷାଟା ଉଠେଇଛି। ତ ଯୋଉ ରେଟ୍ରେ ଆସିଛି ତ ଲାଗୁଛି ପୁରା ଜବରଦସ୍ତ ବର୍ଷାଟା ହବ ପୁରା। କି କଟକରେ କହିବାକୁ ଗଲେ ବର୍ଷା ହେଲେ ଗୋଟେ ଅସୁବିଧା ଦେଖଉଛି ତମକୁ। କହନ୍ତି ଗୋଟେ ଢଗ ଅଛି ତ, କଟକରେ ବେଙ୍ଗ ମୁତିଲେ ନଈ ବଢି ହେଇଯାଏ, ତ ଏକ୍ଜାକ୍ଟ ସେଇ କଥା। ତ ଜଷ୍ଟ ଟିକେ ହାଲକା ବର୍ଷାରେ ହିଁ ଏଇ ସିଚୁଏସନ୍ ହେଇଯାଏ। ଆଉ ବି ଯାହା ବି ହଉନଥିଲା, ବସ୍ ଗୋଟେ ଏବେ ପ୍ରୋବ୍ଲେମ୍ ଯେହେତୁ କାହିଁକି ହେଉଛି ନା, ଏବେ ଯେଉଁ ଜାଇକା ଆକ୍ଚୁଆଲି ଯେଉଁ କାମ କରୁଛେ ସ୍ୱେରେଜ କାମ, ତ ସବୁଆଡ଼େ ମାନେ ବ୍ଲକେଜ୍ କରିକି ମାନେ କହିବାକୁ ଗଲେ ଏମିତି ସବୁ ବ୍ଲକେଜ୍ ହେଉଛି। ବଟ୍ ଏଇଟା ସବୁବେଳେ ରହେନି, ବସ୍ ଘଣ୍ଟେ 2 ଘଣ୍ଟା ପରେ କମିଯାଏ ଆପେ ଆପେ। ତ ଯେହେତୁ ଗରମ ବି ହେଉଥିଲା, ତ ମାନେ ପାଗ ପୁରା ଟେମ୍ପରେଚର ବହୁତ ଟେମ୍ପରେଚର ହୁଏ, ତ ଟିକେ ବର୍ଷା ହେଲେ ଆକ୍ଚୁଆଲି ଟିକେ ରାହତ ଟିକେ ମିଳେ, ତ ବହୁତ ଭଲ ଲାଗେ, ଟିକେ ଥଣ୍ଡା ଥଣ୍ଡା ବି ଲାଗିବ, ଭଲ ବି ଲାଗିବ। ତ ଏବେ ଯେହେତୁ ଲକଡାଉନ୍ ଚାଲିଛି ତ ଅଛି ଏବେ, ତ ଖାସ କରି କୁଆଡ଼େ ଯିବାର ବି ନାହିଁ, ତ ବର୍ଷା ହେଲେ ତ ଘରେ ରହିଯାଅ ପୁରା, ଘରେ ପକୁଡ଼ି ଫକୁଡ଼ି ବନେଇ ପୁରା ମାନେ ବର୍ଷା ପାଗର ଫାଇଦା ନିଅ। ତ ଖାସ କରି ଲେନ୍ଟା ଯେନ୍ ଦେଖା ହଉଛି, ମାନେ ଯିଏ ଭାବିବ ଗୋଟେ ଛୋଟ ନାଳଟା ଗୋଟେ ଯାଇଛି, ଗୋଟେ କେନାଲଟା ଗଲା ଭଳିଆ ଦେଖା ହଉଛି। କି ଛୋଟବେଳର ଗୋଟେ କଥା ମନେ ପଡ଼ିଯାଉଛି। ତ ଯେତେବେଳେ ବର୍ଷା ହୁଏ ଆଗରୁ, ତ ବହୁତ ଥର ଛୋଟବେଳ କଥା ମନେ ପଡ଼େ। କ'ଣ ନା ଇଏ ଯେ ମାନେ ବହୁତ ମାନେ ଆମର ଡଙ୍ଗା, କାଗଜରେ ଡଙ୍ଗା କରିକି ଆମେ ବସଉ। ତ କାହାର ଏ ମେମୋରିଟା ମନେ ଅଛି, କେଉଁମାନେ କରିଛନ୍ତି ଛୋଟବେଳେ ଏ କାମ, ତ ମୋତେ କମେଣ୍ଟରେ କୁହ। ଯେତେବେଳେ ମାନେ ବର୍ଷା ଜୋରସେ ହେଇକି ପୁରା କମିଯିବ, ତାପରେ ପାଣି ଚାଲିଥିବ ରୋଡ଼ରେ, ତ ସେଇ ଟାଇମ୍ରେ ହିଁ ଆକ୍ଚୁଆଲି ଛୋଟବେଳେ ମୋତେ ବି ଆସେ ନା, ତ ମୁଁ ବାବାଙ୍କୁ କହେ କି ମାଆଙ୍କୁ ଯାହାକୁ ବି କହିବି, ତ କାଗଜ ଡଙ୍ଗା କରିଦେବେ। ଆଉ ମୁଁ ଏକାଥରେ ଗୋଟେ ନାହିଁ, ଏକାଥରେ ତିନି ଚାରିଟା ଏକାଥରେ ନେଇ ବସେଇଦେବି। ଆଉ ଯେତେବେଳେ ଯାଉଥିବି ସେଇଠି ମାନେ ଜଗିକି ବସିଥିବି, କୁଆଡ଼େ ଗଲା, ପାଣି ପଶିଲା କି କ'ଣ। ତ ଛୋଟବେଳର ଆକ୍ଚୁଆଲି ଏକ୍ସପିରିଏନ୍ସ ଗୋଟେ ମାନେ ଅଲଗା ପ୍ରକାର ମଜା ଥାଏ ଗୋଟେ। ବେଙ୍ଗ ମୁତି ଦେଲେ ନଈ ବଢ଼ି ହେଇଗଲା ଆମର ଏଠି, ବେଙ୍ଗ ମୁତି ଦେଇଥିଲା ତ ସେଟା ନଈ ବଢ଼ି ହେଇଗଲା। ଆଉ ତ ବାକି କଟକରେ କହିବାକୁ ଗଲେ ତାର ଗୋଟେ ଅଲଗା ଚାରା, ମାନେ ଅଲଗା ପ୍ରକାର ଗୋଟେ ପରିବେଶ ଗୋଟେ କଟକରେ ରହିବାର। ତ କଟକ କହିବାକୁ ଗଲେ ଯେହେତୁ ଆମର ଭାଇଚାରାର ସହର କଟକ କହନ୍ତି, ତ ସେଥିପାଇଁକା ତ ମାନେ କଟକର ମାହୋଲ ଗୋଟେ ଅଲଗା ପ୍ରକାର, ତ ପରିବେଶ ବି ଅଲଗା ପ୍ରକାର, ଲୋକ ଅଲଗା ପ୍ରକାର। ବସ୍ ଏଇ କେବଳ ଗୋଟେ ଦୁଇଟା ପ୍ରୋବ୍ଲେମ୍, ତ ପ୍ରୋବ୍ଲେମ୍ ସବୁଠି ଥାଏ। ତ ବଡ଼ ବଡ଼ ଟାଉନସିପ୍ ଆମର ଭୁବନେଶ୍ୱର ବି ଦେଖ, ତ ସେଠି ଏତେ ଡେଭଲପ୍ କରିକି ବି କହିବାକୁ ଗଲେ ଲେନ୍ ଭିତରେ ତାଙ୍କର ମାନେ ବନ୍ୟା ଯେତେବେଳେ ମଝିରେ ବର୍ଷା ହେଇଥିଲା ଲାଷ୍ଟ ଇୟର୍ I think, ତ ମାନେ କାର୍ ଇଭିନ୍ ଭାସିକି ପଳେଇଲା। ତ ପ୍ରୋବ୍ଲେମ୍ ସବୁଠି ରହିବ, ଏ କଟକ ହଉ କି ଟାଉନ୍ ହଉ, ଭୁବନେଶ୍ୱର ହଉ କି ଯେକୌଣସି ଟାଉନସିପ୍ ହଉ, ମେଟ୍ରୋ ହଉ, ତ ପ୍ରୋବ୍ଲେମ୍ ସବୁଠି। କିନ୍ତୁ ବଟ୍ ଏହା କଟକରେ ରହିବାର ଗୋଟେ ଚାର୍ମ ଗୋଟେ ଅଲଗା ପ୍ରକାର, ଆଉ ତାର ଲୋକମାନଙ୍କର ବ୍ୟବହାର ବି ସେ ଗୋଟେ ଅଲଗା ପ୍ରକାର ଗୋଟେ। ବହୁତ ଦିନ ହେଇଗଲାଣି, ଯିବା ଦେଖିବା ଗାଡ଼ିଟାକୁ ବି ଆମର ହର୍ନେଟକୁ ବି ବହୁତ ଦିନ ହେଲା ଦେଖିନି, ତ ସେ ତଳେ ଅଛି, ତ ଦେଖିବା ଯିବା ଟିକେ ଷ୍ଟାର୍ଟ କରିଦେବା, ଦେଖିବା କୋଲ୍ଡ ଷ୍ଟାର୍ଟ କରିବା, ଦେଖିବା ଚାଲ।
ରହିଗଲାଣି ଗାଡ଼ି ଆକ୍ଚୁଆଲି ବହୁତ ଦିନ, ଯେବେଠୁ ଲକଡାଉନ୍ ହେଲାଣି ତ ଗାଡ଼ି ଟୋଟାଲି ବାହାରିନି କି ଟୋଟାଲ୍ ଷ୍ଟାର୍ଟ ବି ହେଇନି। ତ ରହି ରହି ବି ପ୍ରାୟ ଧୂଳି ଫୁଳି ବି ହେଇଗଲାଣି। ଏଇଟା ଗାଡ଼ିରେ ଆକ୍ଚୁଆଲି କୋଲ୍ଡ ଷ୍ଟାର୍ଟ ଥିଲା, ତ ମାନେ ଟୋଟାଲି ମାନେ ନିୟର 6-7 ଦିନ ହେଇଯିବ ଟୋଟାଲି ଗାଡ଼ି ଷ୍ଟାର୍ଟ ହେଇନଥିଲା। ଆଉ ତ ମାନେ ପୁରା ସାଙ୍ଗେ ସାଙ୍ଗେ ମାନେ ଗୋଟେ ସେଲ୍ଫରେ ହିଁ ଗାଡ଼ି ଷ୍ଟାର୍ଟ ହେଇଗଲା। ତ ହର୍ନେଟ୍ର ମୁଁ ପ୍ରାୟତଃ ୟୁଟ୍ୟୁବରେ ଦେଖିଛି, ତ ସମସ୍ତେ କହୁଛନ୍ତି ଯେ ଆର ଏୟା ପ୍ରୋବ୍ଲେମ୍, ତ ତାର ସେୟା ପ୍ରୋବ୍ଲେମ୍, ତ ବିଲ୍ଡ କ୍ୱାଲିଟି ଠିକ୍ ନାହିଁ, ତ ପେଣ୍ଟ ବି ପ୍ରୋବ୍ଲେମ୍ ଅଛି, ଖରାପ ଅଛି। ତ ପାଇଁ ଭାଇ, ମୋ ଗାଡ଼ି ତ ପୁରା ଏକଦମ କହିବାକୁ ଗଲେ କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ପ୍ରାୟତଃ ମୁଁ ଦେଖିଛି ହିଟିଂ ଇସ୍ୟୁ। ଆରେ ଭାଇ, ହିଟିଂ ଇସ୍ୟୁ ମାନେ କ'ଣ? ତୁମ ଗାଡ଼ି ଯଦି ଚାଲିବ, ତୁମେ ଯଦି ରାଇଡ଼୍ କରିବ, ତ ଇଞ୍ଜିନ୍ ଯାହା ହେଲେ ବି ଗରମ ହେବ ନା ନାହିଁ? ତୁମେ ଇଭେନ୍ ଯେକୌଣସି ଗାଡ଼ି ଚଲାଅ, ଇଭେନ୍ କାର୍ ହଉ, ବାଇକ୍ ହଉ, ସ୍କୁଟି ହଉ, ଯାହା ବି ହଉ, ତ ଯାହା ହେଲେ ବି ମାନେ କିଛି ମେସିନ୍ ଯଦି କିଛି ଗୋଟେ ମାନେ ମେସିନ୍ ଦିହରେ ଯଦି କିଛି ଗୋଟେ ଆକ୍ଟିଭିଟି କରାହୁଏ, ତ ଆକ୍ଟିଭିଟି ହୁଏ, ତ ଯାହା ହେଲେ ବି ତ ମାନେ ହିଟ୍ ଏନର୍ଜି ଯେଉଁଟା କହନ୍ତି ଆମର ଟୁ ସାଇନ୍ସ ଅନୁସାରେ ଗଲେ, ତ ଯେଉଁଟା ହିଟ୍ ଏନର୍ଜି, ତ ସେଇଟା ତ ଯାହା ହେଲେ ବି ଜେନେରେଟ୍ ହେବ ନା। ଯଦି କିଛି ଫ୍ରିକ୍ସନ୍ ହେବ ଜିନିଷ, ତ ଯାହା ହେଲେ ବି ହିଟ୍ ଜେନେରେସନ୍ ତ ହେବ ନା। ତ ଏଟା ତ ନର୍ମାଲି ହିଟ୍ ରହୁଛି, ତ ଏତେ ବି ମାନେ ଏତେ ହିଟ୍ ହେଇଯାଉନି ଯେ ଗାଡ଼ି ଯେ ମାନେ ଟୋଟାଲି ଆପଣ 5 କିଲୋମିଟର, 2 କିଲୋମିଟର ଚଲେଇ ପାରିବେନି। ତ କାହିଁ ଭାଇ, ମୁଁ ତ ସେମିତି କହିବାକୁ ଗଲେ ତ ମୁଁ ନର୍ମାଲି ମୋର ବେଶୀ ସ୍ପିଡ଼ ବି ଅବଶ୍ୟ ନିଏ ନା। ମ୍ୟାକ୍ସ ମ୍ୟାକ୍ସ ମୁଁ 85, ଯେହେତୁ ଫାଷ୍ଟ ସର୍ଭିସିଂ ହେଇନଥିଲା, ତ ମୁଁ ତାକୁ ନର୍ମାଲି ସେଇ 80, 70 ଟୁ 80 ଭିତରେ ରଖେ, ତ ବେଶୀ ଜୋରସେ ନିଏ ନା। ତ ବେଳେବେଳେ ବି ମୁଁ ଦେଖିଛି, ମାନେ ବେଳେବେଳେ ଯେଉଁ ଓଭରଟେକିଂ କଲାବେଳେ ବି ସେ ନର୍ମାଲି ଆକ୍ଚୁଆଲି ହେଇଯାଏ, ତ 90 ପାଖାପାଖି ବି ହେଇଯାଏ। ତ ହେଇଗଲେ ବି ତ ଏତେଟା ବି ତ କିଛି ହିଟିଂ ଇସ୍ୟୁ ନାହିଁ ନା। ତ ଏତେ ବି ଇଞ୍ଜିନ୍ ଗରମ ହେଇଯାଏ ନା ଟୋଟାଲ୍ ଗାଡ଼ି ରହିଯାଏ, ପୁରା ସିଜ୍ ହେଇଯାଏ। ନର୍ମାଲ୍ ତ ଯେକୌଣସି ଗାଡ଼ି ବି ହଉ, ତ ଗାଡ଼ି ଚାଲିଲା ମାନେ, ଷ୍ଟାର୍ଟ ହେଲା ମାନେ ଇଞ୍ଜିନ୍ ହିଟ୍ ହେବା କଥା ହିଁ ହେବ। ହଁ, ଏଇଆ ଯେହେତୁ 185 cc, 184 cc ଅଛି, ତ ସେଇ ଅନୁସାରେ ଦେଖିବାକୁ ଗଲେ ଏଟା 200 ସେଗମେଣ୍ଟ ବାଇକ୍କୁ କମ୍ପିଟ୍ କରୁଛି। ଯେମିତି ତା ସେଇ ସେଗମେଣ୍ଟରେ ଆମର ରହୁଛି କିଛିଟା ଆମର ଯେମିତି ଆପାଚି RTR 200 ଯେଉଁଟା ରହୁଛି 4V ବାଲା, ପଲସରର NS 200 ରହୁଛି। ହଁ, ଏଇଆ ଯେ ତା ଦେହରେ ତାଙ୍କର ତ ତା ଦେହରେ ଦିଆହେଇଛି ଯେ ଯେହେତୁ ଅଏଲ୍ କୁଲ୍ ଦିଆହେଇଛି, ତ ସେଇଟା ଠିକ୍। ତ ଯଦି ବି ଆ ଦେହରେ ଅଏଲ୍ କୁଲ୍ ନାହିଁ, ଏଇଟା ଏୟାର କୁଲ୍ଡ ଇଞ୍ଜିନ୍, ତ କିଛି ପ୍ରୋବ୍ଲେମ୍ ବି ନାହିଁ ନା। ହଁ, ଏଇଆ ଯଦି ଅଏଲ୍ କୁଲ୍ଡ ହେଇଥାନ୍ତା ତ ପରଫର୍ମାନ୍ସ ଟିକେ ଭଲ ଆସିଥାନ୍ତା। ମାଇଲେଜ୍ ତ ଆମେ ଟେଷ୍ଟ ଅଲରେଡ଼ି କରିଦେଇଥିଲେ, ଆପଣ ବି ଦେଖିଦେଇଥିବେ। ତ ମୁଁ ବି କେବେ ଏକ୍ସପେକ୍ଟ ବି କରିନଥିଲି ଯେ ଏଇ ସେଗମେଣ୍ଟ ଗାଡ଼ି ମାନେ ଏତେ ଭଲ ଫୁଏଲ୍ ଇକୋନୋମି ଦେଉଛି, ନିୟରଲି 50 କିଲୋମିଟର୍ସ ପର ଲିଟର ଯାଉଛି, ସେଇଟା ବି ସିଟି ରାଇଡ଼୍ ଭିତରେ। ଆଗ୍ରେସିଭ୍ ଲୁକ୍କୁ ମାନେ ପରଫର୍ମାନ୍ସ ବି ସେମିତି। ଆଉ ମାନେ କହିବାକୁ ଗଲେ ମାନେ ପୁରା ମାନେ ଗୋଟେ ମସ୍କୁଲାର ଫିଗର ଗୋଟେ ଆସୁଛି ଗାଡ଼ିର। ତ କହିବି ମାନେ କମ୍ଫର୍ଟ ମାନେ ପୁରା ଜବରଦସ୍ତ। ପୁରା କହିବାକୁ ଗଲେ ନିୟରଲି ମାନେ ନନ୍ ଷ୍ଟପ୍ ଆପଣ 100 କିଲୋମିଟର୍ସ ଆପଣ ୱିଦାଉଟ୍ ଏନି ଷ୍ଟପ୍ରେ ଆପଣ ଯାଇପାରିବେ। ଆଗ USD fork ରହୁଛି, ତ ରିୟର ମୋନୋସକ୍ସ ରହୁଛି, ପୁରା ଜବରଦସ୍ତ ପୁରା ଅଛି। ଆପଣ ମାନେ ଏତେ କମ୍ଫର୍ଟ, ମାନେ ଆଗରୁ ବି ଯେଉଁ FZ ବି, ଇଭେନ୍ FZ ବି ମୁଁ ଚଲେଇଛି, NS 160 ମୁଁ ଚଲେଇଛି ଅବଶ୍ୟ। ତ ମାନେ ଯାହାହେଲେ ବି ୟାର କମ୍ଫର୍ଟ ମାନେ ପୁରା ଅଲଗା ଲେଭେଲ୍ କମ୍ଫର୍ଟ ଅଛି। ଭାବିଥିଲି ଆକ୍ଚୁଆଲି ହର୍ନେଟ୍ର ତ ଲଙ୍ଗ୍ ଟର୍ମ ରିଭ୍ୟୁଟା କରିବି ବୋଲି, ଆଣ୍ଡ ତ ଯେହେତୁ ଲକଡାଉନ୍ ହେଇଗଲା, ତ ଗାଡ଼ି ବି ଭିତରେ ଆଉ ମୁଁ ବି ପୁରା ଭିତରେ, ଆଉ ଟୋଟାଲି ତ ବାହାରକୁ ଟୋଟାଲି ଯାଇ ହିଁ ହେଉନି। ଆଉ ତ କେବେ ଲକଡାଉନ୍ ଫିଟିଲା ପରେ ତ ସେତେବେଳେ ଗୋଟେ ଲଙ୍ଗ୍ ଟର୍ମ ରିଭ୍ୟୁ ଗୋଟେ କରିବା, ଗୋଟେ ୟୁଜର୍ ଏକ୍ସପିରିଏନ୍ସ ଗୋଟେ ସେୟାର କରିବା। ଆକ୍ଚୁଆଲି ଗାଡ଼ିର ଜଷ୍ଟ ଗୋଟେ ଛୋଟ ମୋଡ଼ିଫିକେସନ୍ଟେ କରିଥିଲି, ତ ଦେଖେଇ ଦେଉଛି କେମିତି ଲାଗିଲା ମୋତେ କୁହ। ଏଇ ଜାଗାରେ କହିବାକୁ ଗଲେ ଜଷ୍ଟ ଗୋଟେ ଆମର ABS related information ଥିଲା କିଛିଟା। ତ ଗାଡ଼ି ଆଣିଲା ବେଳେ ଯେତେବେଳେ ୱାଶ୍ କଲାବେଳେ ତ ଅଲରେଡ଼ି ସେ ଷ୍ଟିକରଟା ସେ ଉଡ଼ି ଯାଇଥିଲା, ତ ଏମ୍ଟି ସ୍ପେସ୍ ଥିଲା। ତ ପ୍ଲାନ୍ କଲି ଆଉ ତ କିଛି ଏଠି ଫିଲ୍ଅପ୍ ହେଇପାରିବନି, ତ ଭାବିଲି ତ ଏଠି ଗୋଟେ ୟୁଟ୍ୟୁବ୍ର ଲୋଗୋଟା ପକେଇଦେବା। ତା ବ୍ୟାକଗ୍ରାଉଣ୍ଡ ତ ଯେହେତୁ ନର୍ମାଲ୍ ବ୍ଲାକ୍ ଥିଲା, ତ ଏଠି ଯେହେତୁ କାର୍ବନ ଫାଇବର ଫିନିଶ୍ ଅଛି, ଯେହେତୁ କାର୍ବନ ଫାଇବର ଫିନିଶ୍ ଏଠି ଅଛି, ତ ମୁଁ ଭାବିଲି ସରାଉଣ୍ଡ କାର୍ବନ ଫାଇବର ଦେଇ ତା ଉପରେ ପକେଇଦେବା ୟୁଟ୍ୟୁବ୍ର ଲୋଗୋଟା। ତ କେମିତି ଲାଗୁଛି ମୋତେ କୁହ କମେଣ୍ଟରେ। ତ ଆଜିର ଭିଡ଼ିଓ ବସ୍ ସେତିକି ଥିଲା। ତ କେମିତି ଲାଗିଲା କମେଣ୍ଟରେ କୁହ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କର। ଯେଉଁ ଭାଇମାନେ, ମୋ ବନ୍ଧୁମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭାଇ ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁ ବେଲ୍ ବଟନ୍ ଅଛି, ତାକୁ ବି ପ୍ରେସ୍ କରିଦିଅ। ଆଉ କାହିଁକିନା ଆଗକୁ ବହୁତ ସାରା ବି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ତ କିପ୍ ୱାଚିଂ। ଚલો, ଅଟୋଟା ଏନ୍ଜୟ କର।
Kick.